ଜଗତସିଂହପୁର ବ୍ଲକ ଅନ୍ତର୍ଗତ କେନ୍ଦାଳ ଗ୍ରାମର ନେପାଳ ନାଥ ଜଣେ ଗରିବ ଅସହାୟ 75 ବୟସର ବୃଦ୍ଧ ଅଟନ୍ତି। ଭାରି ଦୁଃଖ ଦୁର୍ଦ୍ଦଶା ଭିତରେ ଅସହାୟ ଅବସ୍ଥାରେ ନିଜ ଘରେ ଜୀବନ ବିତାଉଛନ୍ତି। ଏହି ବୃଦ୍ଧ ଜଣଙ୍କର ଦୁଇଟି ପୁଅ, ଗୋଟିଏ ବଡ଼ ପୁଅ ବେରୋଜଗାରିଆ ହୋଇ ଆଡ଼େ ସାଡ଼େ ବୁଲୁଥିବା ବେଳେ ସାନ ପୁଅ ମାନସିକ ବିଚଳିତ ରୁହନ୍ତି। ଏହିସବୁ ଚିନ୍ତାରେ ବୃଦ୍ଧ ନେପାଳ ଚିନ୍ତାରେ ଭାଙ୍ଗି ପଡ଼ିଥିବା ବେଳେ ଶରୀର ଏକ ପ୍ରକାର ଦୁର୍ବଳ ହୋଇଗଲାଣି। ଆଶାବାଡ଼ି ସାହାଯ୍ୟରେ ଛୋଟେଇ ଛୋଟେଇ ଚଳପ୍ରଚଳ କରୁଛନ୍ତି। ନେପାଳଙ୍କ ଶରୀର ଭଲ ଥିବା ବେଳେ ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ। ଏବେ ବୟସାଧିକ ହୋଇଯିବାରୁ ଆଉ କୁଆଡ଼େ ଯାଇପାରୁନାହାନ୍ତି। ନିଜ ଘରେ ଅଚଳ ହୋଇ ପଡ଼ି ରହିଥିବା ବେଳେ ପଡ଼ିଶା ଲୋକ ଯାହା ଖାଇବାକୁ ଦିଅନ୍ତି ତାହା ଖାଇଥାନ୍ତି, ନହେଲେ ବେଳେବେଳେ ପାଣି ପିଇ ରୁହନ୍ତି।
ହଁ, ଆଶ୍ରମ କ'ଣ ବାବୁଙ୍କର ଯଦି ଦୟା ହଉଛି, ଏଇଠି କ'ଣ କରିକି ଯାଅ ବରଂ ଯାହା ହବ, କିନ୍ତୁ ମୋ କଥା ବି ଠିକ୍ ନୁହଁ। ମୁଁ ଆଶ୍ରମ କ'ଣ କିଏ ଆଇଥିଲା କହୁଥିଲା ସେଇଆ, ମୁଁ ତାକୁ ନାଇଁ କହିଲି।
ଏହି ଖବର ପାଇ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ରଶ୍ମିରଞ୍ଜନ ମହାନ୍ତି, ବିଜେନ୍ଦ୍ର ଦାସ, ସନ୍ତୋଷ କରଣ ପ୍ରମୁଖ ଏହି ଅସହାୟ ବୃଦ୍ଧା ନେପାଳଙ୍କ ପାଖରେ ପହଞ୍ଚି କିଛି ରାସନ ସାମଗ୍ରୀ ଦେବା ସହିତ ବସ୍ତ୍ର ପ୍ରଦାନ କରିଥିଲେ। ଏଥିସହିତ ଏହି ଅସହାୟ ବୃଦ୍ଧ ନେପାଳଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ କରିବା ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।